ସାହିତ୍ୟ ପତ୍ରିକା ଗୋପବନ୍ଧୁଙ୍କ ସତ୍ୟବାଦୀର ନବମ ବାର୍ଷିକ ସମାରୋହ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରେକ୍ଷାଳୟରେ ରବିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଲୋକସେବକ ମଣ୍ଡଳର ସଭାପତି ଶ୍ରୀ ରାଜକୁମାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଉଚ୍ଚଶିକ୍ଷା ଓ କ୍ରୀଡ଼ା, ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ତରୁଣକାନ୍ତି ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଯୋଗଦେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିଷ୍ଠିତ ଦୈନିକ କାଗଜ ସମାଜର ବିଶ୍ୱସନୀୟତା ଓ ଗୋପବନ୍ଧୁଙ୍କ ସତ୍ୟବାଦୀର ଓଡ଼ିଆ ସାହିତ୍ୟ ଜଗତକୁ ଅନବଦ୍ୟ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଉତ୍ସବକୁ ଆନୁଷ୍ଠାନିକ ଉଦ୍ଘାଟନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମାରେ ପୁଷ୍ପ ଅର୍ପଣ କରିଥିଲେ। ଏହି ଅବସରରେ ସେ କହିଛନ୍ତି, ଗୋପବନ୍ଧୁଙ୍କ ସତ୍ୟବାଦୀ ଏକ ପତ୍ରିକା ନୁହେଁ, ଏହା ଓଡ଼ିଆ ସାରସ୍ୱତ ଜଗତର ପ୍ରାଣପିଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଜାତୀୟତାବାଦକୁ ଶୀର୍ଷକୁ ନେବାରେ ଗୋପବନ୍ଧୁଙ୍କର ବଡ଼ ଭୂମିକା ରହିଥିଲା। ଏହା ଏମିତି ଏକ ଜାତୀୟତାବାଦ, ଯାହାକୁ ଆଞ୍ଚଳିକବାଦ କେବେ ବି କବଳିତ କରିନାହିଁ। ସେ ଆହୁରି କହିଥିଲେ, ଉତ୍ତରପିଢ଼ି ମଧ୍ୟରେ ଓଡ଼ିଆତ୍ୱକୁ ନେଇ ଏକ ଭାବନା ଓ ଭାବାବେଗ ଆସୁଛି। ଆମକୁ ଦାୟିତ୍ୱ ନେଇ ଏହାକୁ ତ୍ୱରାନ୍ବିତ କରିବାକୁ ପଡ଼ିବ। ଆମକୁ ଆମ ଭାଷାକୁ ଭଲ ପାଇବାକୁ ହେବ। 1835 ମସିହାରେ ଇଂରାଜୀ ଆକ୍ଟ ଆସିବା ପରେ ଆମେ ବାହାରୁ କେବଳ ଭାରତୀୟ ହୋଇ ରହିଲେ, କିନ୍ତୁ ଭିତରୁ ବିଦେଶୀ ହୋଇଗଲେ। ଏ ପ୍ରକାର ବ୍ୟବସ୍ଥା ଚାଲି ଆସୁଥିଲା। ଏହା ଭିତରେ ପରିସ୍ଥିତି ଏମିତି ବି ଆସିଲା ଯେ ଆମେ ଭୂମିକୁ ବଞ୍ଚେଇବୁ ନା ଭାଷାକୁ ବଞ୍ଚେଇବୁ ନା ପ୍ରଗତି କଥା ଚିନ୍ତା କରିବୁ। ହେଲେ ଓଡ଼ିଆ ଭାଷା ପ୍ରଥମେ ତାଳପତ୍ରରୁ କାଗଜ, ଆଉ ଏବେ କାଗଜରୁ କ୍ଲାଉଡ ହେବାକୁ ଯାଉଛି।
ଆମ ଭାଷାକୁ ଓଡ଼ିଆ, ଇଏ କେବଳ ଯେଉଁ ସଂଶୟ ଆମ ମନ ଭିତରେ ଆସିଛି, ଆଗାମୀ 3-4 ଦଶନ୍ଧି ଭିତରେ ଇଏ କେବଳ ସଭା ସମିତିର ଭାଷା ହେଇକି ରହୁନି ତ? ଆଜି ସୂର୍ଯ୍ୟବଂଶୀ ସୂରଜ ସମାଜର ଏ ବିଶେଷ କାର୍ଯ୍ୟକ୍ରମରେ କହୁଛି ବୋଲି କେବଳ ଓଡ଼ିଆ ଶବ୍ଦ ବ୍ୟବହାର କରିବ, କେବଳ ଭଲ ଓଡ଼ିଆ କହିବେ, ତାପରେ ମୁଁ ଏ ମଞ୍ଚରୁ ଓହ୍ଲେଇ ଗଲା ପରେ ଯାହାକୁ ପ୍ରଥମେ ଦେଖିବି ତାକୁ "How are you" କହୁନି ତ? ଇଏ କଥା ଆମକୁ ମାନସିକତାରେ ରଖିବାକୁ ପଡ଼ିବ। ଆମକୁ ଆମ ଭାଷାକୁ ଭଲ ପାଇବାକୁ ପଡ଼ିବ। ଏବଂ ଯେଉଁ 1835 ମସିହାର ଇଂଲିଶ ଆକ୍ଟ ଆସିଲା ପରେ ଆମ ଶିକ୍ଷାର ମାଧ୍ୟମ ଗୁଡ଼ିକ ଯେତେବେଳେ ମାତୃଭାଷାରୁ ପରିବର୍ତ୍ତନ ହେଇକି ଇଂରାଜୀ ହେଇଗଲା, ଆମେ ବାହାରୁ କେବଳ ଭାରତୀୟ ରହିଲେ, ଭିତରୁ ବିଦେଶୀ ହେଇଗଲେ। ଏ ପ୍ରକାର ବ୍ୟବସ୍ଥା ଗଡ଼ି ଆସୁଥିଲା, ଚାଲି ଆସୁଥିଲା। ତାପରେ ପରେ ନଅଙ୍କ ଦୁର୍ଭିକ୍ଷ ଅଛି, ଓଡ଼ିଆ ଜାତିର ମେରୁଦଣ୍ଡକୁ ଗୋଟେ ଶକ୍ତ ପ୍ରହାର। ତାପରେ ଆମେ ଆମ ଭାଷାକୁ ଚୋରେଇ ନେବାକୁ ବସିଲେ। ଓଡ଼ିଆ ଏକଟା ଭାଷା ନଏର କଥା ଆସିଲା। ଆମେ ଭାଷାକୁ ବଞ୍ଚେଇବୁ ନା ଭୂମିକୁ ବଞ୍ଚେଇବୁ ନା ନିଜର ପ୍ରଗତି ଉନ୍ନତି କଥା ଚିନ୍ତା କରିବୁ? ଏଭଳି ଗୋଟେ ବିଷମ ପରିସ୍ଥିତି ଦେଇକି ଆମ ରାଜ୍ୟ ଆଜ୍ଞା ଗତି କରିଥିଲା, ଆମ ରାଜ୍ୟବାସୀ ଗତି କରିଥିଲେ। ତା ଭିତରେ ଆମେ କେତେବେଳେ ସଗର୍ବେ ମୁଣ୍ଡ ଟେକିବା, କଳିଙ୍ଗାହା ସାହସିକାର କଥା ତାହା କେବଳ ଉଚ୍ଚାରଣରେ ନ ରହିକି ଆଚରଣରେ ରହିବ, ଏ କଥାକୁ କେତେବେଳେ ଆମେ ଚିନ୍ତା କରିବା, ସେ ସମୟ ଆଜ୍ଞା ଏ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ ଉପନୀତ ହେଇଥିଲା। ଏବଂ ଯେତେବେଳେ ଆମେ ଆର୍ଥିକ ଭାବରେ ବଳକା ରାଜ୍ୟରେ ପରିଣତ ହେଲେ, ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ଯୋଉ କଥା କହୁଛନ୍ତି "यही समय सही समय", ସେ କଥାକୁ ବାଦ ଦେଇକି ଓଡ଼ିଶାର ମୁଁ ଭାବୁଛି ଆଜିର ଦିନରେ ଏହି ସମୟଟା ହିଁ ସଠିକ ସମୟ। ସମାଜ ହଉ କି ସରକାର ହଉ, ଏଥିପ୍ରତି କେତେ ଯତ୍ନବାନ ଅଛନ୍ତି ଏବଂ ଉଭୟ ଆନ୍ତରିକତା ଓ ଆତ୍ମୀୟତାର ସହିତ କେତେ ଜଣ ଏ କଥାକୁ ଆଗକୁ ଆଗକୁ ନଉଛନ୍ତି। 1835ର ସେ ଇଂଲିଶ ଆକ୍ଟ ଲାଗୁ ହେବା, ଆଜିର ଦିନରେ ଆମେ ଯୋଉ ଉପନିବେଶବାଦୀ ମାନସିକତାରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ନ ପାଇବା।
ଏବଂ ଇଂରାଜୀ ହଉ, ହିନ୍ଦୀ ହଉ, ଅନ୍ୟ ଭାଷାକୁ ବହୁଳତାର ସହିତ ବ୍ୟବହାର କରିବା, ଇଏ ମାନସିକତା ଆମ ଭିତରେ ଯେଉଁ ପଶିକି ରହିଛି ଏବଂ ଆମେ ସମାଜରୁ ଏ କଥାକୁ ଯେଉଁ ପ୍ରେରିତ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି, ଇଏ କୋଉଠି ନା କୋଉଠି ଆମ ଭାଷା ପ୍ରତି ବିପଦ ଆଣିଦେଇଛି। ଇଂରାଜୀଟାକୁ ଏତେ ପ୍ରାଧାନ୍ୟ ଯଦି ଆମର ଦିନରେ ଦିଆଯିବ, ଆମର ସମାଜରେ ଆଜିର ଦିନରେ ଏତେ ଦିଆଯିବ, ତେବେ ଓଡ଼ିଆ ନିଶ୍ଚିତ ଭାବରେ କୋଉଠି ନା କୋଉଠି କୋଣଠେସା ହେବ। ଆମର ପାଖାପାଖି 5 ଲକ୍ଷରୁ ଅଧିକ କଥିତ ଶବ୍ଦ ଭଣ୍ଡାର ଅଛି। ଇଂରାଜୀରେ ଯଦି ଆପଣ ଗୋଟେ ଶବ୍ଦକୁ ଗୁଗୁଲରେ ଖୋଜିବେ, ଡିଫାଇନ୍ ଗୋଟେ ଇଂରାଜୀ ଶବ୍ଦର ନାଁ ଲେଖିବେ, ସିଏ ତାର ପୁରା କ୍ରମ ବିକାଶ ଦେଖେଇଦେବ। କୋଉ ମସିହାରୁ କୋଉ ମସିହା ଭିତରେ ସର୍ବାଧିକ ବ୍ୟବହାର ହେଇଥିଲା, ତାର ପ୍ରତିଶବ୍ଦ କ'ଣ, ତାର ବିପରୀତ ବୋଧକ ଶବ୍ଦ କ'ଣ, ଏ ସମ୍ପୂର୍ଣ୍ଣ କଥା ଦେଖେଇଦେବ। କିନ୍ତୁ ଓଡ଼ିଆ ଶବ୍ଦଟି ସେଥିରେ ଯଦି ପଚାରିବେ, ତାହା ନ ଦେଖେଇବାର ସମ୍ଭାବନା ଅଧିକା। ଆଜିର ଦିନରେ ସବୁଠୁ ବଡ଼ କଥା, ଆମେ ତାଳପତ୍ରରୁ କାଗଜକୁ ଆସିଛନ୍ତି, କାଗଜରୁ ଆମକୁ କ୍ଲାଉଡକୁ ଯିବାକୁ ପଡ଼ିବ। ଅର୍ଥାତ୍ ଆମେ ବ୍ୟବହାର କରୁଥିବା ଓଡ଼ିଆ ଶବ୍ଦ ସମ୍ଭାରକୁ ଆମକୁ ଡିଜିଟାଲ ରୂପ ଦେବାକୁ ପଡ଼ିବ। କାହିଁକି ନା ଯଦି ଆମେ ଯୁଗ ଉପଯୋଗୀ ନ ହେବା, ତାହେଲେ ଆଗାମୀ ଦିନରେ ଆମେ ବଞ୍ଚିକି ରହିବା ଆମ ପାଇଁ କଷ୍ଟ ହେବ। ମୋତେ ଯଦି କିଏ କହିବେ ନା ମନ୍ତ୍ରୀ ଏଠି ନିଜର ଅସହାୟତା ପ୍ରକାଶ କରୁଛନ୍ତି, ମୁଁ ରାଜି। ଅସହାୟତା ପ୍ରକାଶ କରୁଛି, କାହା ପାଖରେ ପ୍ରକାଶ କରୁଛି? ଏ ଜାତି ପାଖରେ ପ୍ରକାଶ କରୁଛି। ଏବଂ ଭାଷା ବଞ୍ଚେଇବା କେବଳ ଏକା ସରକାରର କାମ ନୁହେଁ। ଏବଂ ଆଜି ବି ମୁଁ ଏଠି ଯେଉଁ କଥା କହୁଛି, ସରକାରର ମନ୍ତ୍ରୀ ଭାବରେ କହୁନାହିଁ, ଜଣେ ଓଡ଼ିଆ ଭାବରେ କହୁଛି। ତେଣୁ ଆମେ ଏ ଭାଷାକୁ ବଞ୍ଚେଇବା, ଏ ଜାତିକୁ ବଞ୍ଚେଇବା, ସେ କଥାକୁ ଆମେମାନେ ଯେତିକି ଏଠି ତତ୍ପର ଅଛନ୍ତି ବା ଯେତିକି ଆମେ କଥା ଚିନ୍ତା କରୁଛନ୍ତି, ତାର 25% ଉତ୍ତର ପିଢ଼ିକୁ କେମିତି ସ୍ଥାନାନ୍ତରିତ ହେବ, ଉତ୍ତର ପିଢ଼ି ପର ପିଢ଼ି ସେ ସମ୍ପର୍କରେ କେମିତି ଚିନ୍ତା କରିବ।
ଏହି ଅବସରରେ ସତ୍ୟବାଦୀ ସାରସ୍ୱତ ସମ୍ମାନ 2024 ଲବ୍ଧ ପ୍ରତିଷ୍ଠ ସାରସ୍ୱତ ସାଧକ ତରୁଣକାନ୍ତି ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ସେହିପରି ପ୍ରବନ୍ଧ କ୍ଷେତ୍ରରେ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, କବିତା କ୍ଷେତ୍ରରେ ମମତା ଦାସ, ଗଳ୍ପ କ୍ଷେତ୍ରରେ ପ୍ରଫେସର ଶରତ ଚନ୍ଦ୍ର ଶତପଥୀ, ଡକ୍ଟର ନାରାୟଣ ଚନ୍ଦ୍ର ଶତପଥୀ, ଶିଶୁ କବିତା କ୍ଷେତ୍ରରେ ହରିହର ଶୁକ୍ଳଙ୍କୁ ସତ୍ୟବାଦୀ ସାହିତ୍ୟ ସମ୍ମାନ 2024 ପ୍ରଦାନ କରାଯାଇଛି। ସତ୍ୟବାଦୀ ସାରସ୍ୱତ ସମ୍ମାନ 2024 ସମ୍ମାନ ବିଜେତା ତରୁଣକାନ୍ତି ମିଶ୍ର କହିଥିଲେ, ଓଡ଼ିଆ ସାହିତ୍ୟର ଭବିଷ୍ୟତ ଅଛି, ହେଲେ ଓଡ଼ିଆ ଭାଷାର ଭବିଷ୍ୟତ କ'ଣ? ପୃଥିବୀର 7117 ଭାଷା ମଧ୍ୟରୁ ସଂଖ୍ୟା ଦୃଷ୍ଟିରେ ଓଡ଼ିଆ ଭାଷା 37 ନମ୍ବର ସ୍ଥାନରେ ରହିଛି। ଭାରତରେ 180ଟି ଭାଷା ଏବଂ ଉପଭାଷା ରହିଛି। ଏଥିମଧ୍ୟରୁ 150 ଭାଷା ମରଣଶୀଳ। ଏଭଳି ସ୍ଥିତିରେ ଓଡ଼ିଆ ଭାଷାର ସ୍ଥିତି କ'ଣ ହେବ?
ସତ୍ୟବାଦୀ ପତ୍ରିକା ସହିତ ମୋ ସମ୍ପର୍କ ଗତ 8-9 ବର୍ଷର। ପତ୍ରିକାଟି ବାହାରିଲା ପରେ ମୁଁ ତାକୁ ପଢ଼େ। ପୂଜା ସଂଖ୍ୟା ଗୁଡ଼ିକ ମୋତେ ଖୁବ୍ ଭଲ ଲାଗେ। ମୋର କେତୋଟି ଗଳ୍ପ ମଧ୍ୟ ପ୍ରକାଶ ପାଇଛି ସେଥିରେ। ମୋର ଗୋଟେ ସାକ୍ଷାତକାର ପ୍ରକାଶ ପାଇଥିଲା। ଏଇ ମାସ ମଧ୍ୟ ମୋର ଲେଖା ଉପରେ ଗୋଟିଏ ମଧ୍ୟ ପ୍ରବନ୍ଧ ପ୍ରକାଶ ପାଇଛି। ମୋତେ ଭଲ ଲାଗେ ପତ୍ରିକାଟି। ଇଏ ସାହିତ୍ୟ ରୁଚି ଏ ପତ୍ରିକାର ଉନ୍ନତ, ଏହାର ସମ୍ପାଦନା ମଧ୍ୟ ନିଖୁଣ। ମୋତେ ଲାଗୁଛି ଏ ପତ୍ରିକାଟି ଆହୁରି ଆହୁରି ଲୋକପ୍ରିୟ ହେବ, ଆହୁରି ବିସ୍ତୃତ ହେବ ଏହାର ଲୋକପ୍ରିୟତା। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିରେ ମୁଁ ଅଭିଭୂତ ହେଇଛି, ଆପ୍ଲୁତ ହେଇଛି। ଏ ଅତ୍ୟନ୍ତ ଗୋଟିଏ ମନୋରମ କାର୍ଯ୍ୟକ୍ରମ ସାହିତ୍ୟିକମାନଙ୍କୁ ଶ୍ରଦ୍ଧା ଦେଖାଇବା ପାଇଁ। ସାହିତ୍ୟିକମାନେ କେବେ ହେଲେ କୌଣସି ପୁରସ୍କାରର ଲାଳସା ରଖି ସାହିତ୍ୟ ସୃଷ୍ଟି କରନ୍ତି ନାହିଁ। ସେମାନେ ଚାହାନ୍ତି କିଛି ସ୍ୱୀକୃତି, ପାଠକର ଶ୍ରଦ୍ଧା ଏବଂ ସ୍ୱୀକୃତି। ଏବଂ ଆଜିର ଏ କାର୍ଯ୍ୟକ୍ରମ ଉଭୟ ସେଥିରେ ଥିଲା, ସ୍ୱୀକୃତି ଥିଲା ଏବଂ ଶ୍ରଦ୍ଧା ମଧ୍ୟ ଥିଲା, ଭଲ ପାଇବା ଥିଲା। ଏଥିରେ ମୋତେ ଖୁବ୍ ସନ୍ତୋଷ ମିଳିଛି, ଆନନ୍ଦ ମିଳିଛି।
ମୁଁ କୃତଜ୍ଞ ଆଜିର ଯେଉଁ ମୋତେ ଦେଇଛନ୍ତି ସମ୍ବର୍ଦ୍ଧନା, ମୁଁ ଅତ୍ୟନ୍ତ ନମ୍ରତାର ସହିତ ମୋର ସେହି ସମ୍ମାନକୁ ଗ୍ରହଣ କରୁଛି।
ଏହି ଉତ୍ସବରେ ସ୍ୱାଗତ ଭାଷଣ ପ୍ରଦାନ କରି ଗୋପବନ୍ଧୁଙ୍କ ସତ୍ୟବାଦୀର ସମ୍ପାଦକ ତଥା ସମାଜର ମୁଦ୍ରାକାର ଡକ୍ଟର ପ୍ରଭାସ ଆଚାର୍ଯ୍ୟ କହିଛନ୍ତି, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ସାହିତ୍ୟ ପତ୍ରିକା ସତ୍ୟବାଦୀ ପ୍ରକାଶିତ ହୋଇଥିଲା। ମାତୃଭାଷାକୁ ଦକ୍ଷତାର ସହିତ ପ୍ରୟୋଗ କରି ମାତୃଭୂମି ଓ ମାତୃଭାଷାର ସେବା କରିବାକୁ ସେ ଆହ୍ୱାନ ଦେଇଥିଲେ। ଗୋଟିଏ ସମୟରେ ସାଧାରଣ ଲୋକଙ୍କ ଅସୁବିଧା ପଲ୍ଲୀରୁ ଦିଲ୍ଲୀ ପହଞ୍ଚାଇବା ପାଇଁ ଗୋପବନ୍ଧୁ ସମାଜ ଖବରକାଗଜ ପ୍ରକାଶନରେ ମନ ଦେଇଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ଲୋକସେବକ ମଣ୍ଡଳର ସଭାପତି ରାଜକୁମାର କହିଛନ୍ତି, କବି ଓ ଲେଖକ ସମାଜକୁ ସବୁବେଳେ ମାର୍ଗଦର୍ଶନ ଦେଇ ଆସିଛନ୍ତି। ଜୀବନ ଓ ସମାଜକୁ ସୁନ୍ଦର କରିବାରେ ସାହିତ୍ୟିକଙ୍କ ଭୂମିକା କୌଣସି ଗୁଣରେ କମ୍ ନୁହେଁ। ଓଡ଼ିଶାରେ ସାହିତ୍ୟ ଓ ବୌଦ୍ଧିକ ଜଗତରେ ସତ୍ୟବାଦୀ ପ୍ରମୁଖ ଭୂମିକା ଗ୍ରହଣ କରିଛି। ସଦ୍ଭାବନା ଓ ଆଶୀର୍ବାଦ ପାଇଁ ଏହା ଲୋକପ୍ରିୟତା ପାଇଛି। ଓଡ଼ିଆ ଅସ୍ମିତାର ଏହା ଏକ ଅଂଶ। ଆଗକୁ ପତ୍ରିକା ଆହୁରି ସମୃଦ୍ଧ ହେବା ସହିତ ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବ।
ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକର ମଧ୍ୟବର୍ତ୍ତୀ ସମୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଓଡ଼ିଆ ସାହିତ୍ୟ, ଭାଷା, ସଂସ୍କୃତିର ସୁରକ୍ଷା ଏବଂ ସମୃଦ୍ଧି ପାଇଁ ଏକ ସାହିତ୍ୟ ପତ୍ରିକା ପ୍ରକାଶ କରିବେ ବୋଲି ଚିନ୍ତା କଲେ ଏବଂ ତାର ନାଁ ଥିଲା ସତ୍ୟବାଦୀ, ଯାହା 1915 ମସିହାରେ ପ୍ରକାଶିତ ହୋଇଥିଲା ଗୋପବନ୍ଧୁଙ୍କ ଦ୍ୱାରା। ତାର ତୃତୀୟ ସଂସ୍କରଣରେ ଗୋପବନ୍ଧୁ ଲେଖିଲେ ଯେ ଭାରତ ହେଉଛି ଆମର ମାତୃଭୂମି, ଭାରତ ହେଉଛି ଆମର ଜନ୍ମଭୂମି, ଓଡ଼ିଶା ବା ଉତ୍କଳ ହେଉଛି ଆମର ମାତୃଭୂମି ଏବଂ ଓଡ଼ିଆ ହେଉଛି ଆମର ମାତୃଭାଷା। ଏଇ ମାତୃଭାଷାକୁ ଆୟୁଧ କରି, ତାକୁ ଉପଯୋଗ କରି ଆମେ ମାତୃଭୂମିର ଏବଂ ଜନ୍ମଭୂମିର ସେବା କରିବା ସହିତ ବିଶ୍ୱର ମଧ୍ୟ ସେବା କରିପାରିବା। ଗୋଟିଏ ସମୟରେ ଗୋପବନ୍ଧୁ ଚିନ୍ତା କଲେ ଯେ ସାଧାରଣ ଲୋକର ଦୁଃଖ, ସାଧାରଣ ଲୋକର ଅସୁବିଧା ପଲ୍ଲୀରୁ ଦିଲ୍ଲୀରେ ପହଞ୍ଚିବା ପାଇଁ, ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଏକ ଖବରକାଗଜ, ଯେଉଁଠି ହାର୍ଡ ନ୍ୟୁଜ୍ ବା ସିଧାସଳଖ ଖବର ଯାଇପାରିବ, ସେଭଳି ଏକ ପତ୍ରିକା ପ୍ରକାଶ କରିବାର ଆବଶ୍ୟକତା ଅନୁଭବ କଲେ ଏବଂ 1919 ମସିହାରେ ପ୍ରକାଶ ପାଇଲା ସମାଜ ସାପ୍ତାହିକ। 1928 ମସିହାରେ ଉତ୍କଳମଣିଙ୍କର ଦେହାନ୍ତ ପୂର୍ବରୁ ସେ ତାକୁ ଲୋକସେବକ ମଣ୍ଡଳକୁ ଅର୍ପଣ କଲେ ଏବଂ ପରବର୍ତ୍ତୀ ସମୟରେ ଦୈନିକରେ ରୂପାନ୍ତରିତ ହେଲା। 100 ବର୍ଷ ପରେ, 100 ବର୍ଷ ପରେ ଲୋକସେବକ ମଣ୍ଡଳ ପକ୍ଷରୁ ପୁଣି 2015 ମସିହାରେ ସତ୍ୟବାଦୀକୁ ପୁନଃ ପ୍ରକାଶନ ପାଇଁ ଯେତେବେଳେ ଆମେ ଚିନ୍ତା କଲୁ, ସେତେବେଳେ Registrar of Newspapers in India, RNI ଯାହାକୁ କହନ୍ତି, ଯିଏକି ସାରା ଭାରତବର୍ଷର ସମସ୍ତ ପତ୍ରପତ୍ରିକା ଏବଂ ସମ୍ବାଦପତ୍ରର ନିୟନ୍ତ୍ରକ, ତାଙ୍କ ପାଖରେ ଆଉ ସେତେବେଳେ ସତ୍ୟବାଦୀ ନାଁ ବାକି ନଥିଲା। ତାର ଟାଇଟଲ ବା ଶିରୋନାମାକୁ ଆଉ କେହି ନେଇଯାଇଥିଲେ, ଯେଉଁଥିପାଇଁ ଆମେ ତିନୋଟି ନାଁ ରଖିଥିଲୁ ଏବଂ ସେଥିରୁ ଗୋପବନ୍ଧୁଙ୍କ ସତ୍ୟବାଦୀ ମନୋନୀତ ହେଇଥିଲା ଏବଂ ଆମେ ସେଇ ନାଁରେ ପ୍ରକାଶ ଆରମ୍ଭ କଲୁ। ପ୍ରତ୍ୟେକ ବର୍ଷ ଆମେ ବିଗତ ବର୍ଷମାନଙ୍କରେ ଏ କାର୍ଯ୍ୟକ୍ରମ କରିଆସୁଛୁ, ବାର୍ଷିକ ଉତ୍ସବ କରିଆସୁଛୁ ଏବଂ ସେଥିରେ ନିରଞ୍ଜନ ରଥଙ୍କର ଯଥେଷ୍ଟ ଅବଦାନ ରହିଛି। ବିଗତ ବର୍ଷମାନଙ୍କରେ ଆମେ ଧୀରେ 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 ଯେଉଁ ପୁରସ୍କାର, ଯେଉଁ ସମ୍ମାନ, ତାକୁ ବଢ଼େଇବାରେ ଲାଗିଛୁ। ପ୍ରଥମେ କେବଳ ସାହିତ୍ୟିକମାନଙ୍କୁ ଦିଆଯାଉଥିଲା, ତାପରେ ସତ୍ୟବାଦୀ ସାରସ୍ୱତ ସମ୍ମାନ ଦିଆଗଲା, ଯାହାର ମୂଲ୍ୟ ରହିଲା ଲକ୍ଷେ ଟଙ୍କା ଏବଂ ଯାହାକୁ କି 2018 ମସିହାରେ ଆରମ୍ଭ କରାଯାଇଥିଲା। ଡକ୍ଟର ଅର୍ଚ୍ଚନା ନାୟକ ତାର ପ୍ରଥମ ସତ୍ୟବାଦୀ ସାରସ୍ୱତ ସମ୍ମାନ ପାଇଥିଲେ। ପରବର୍ତ୍ତୀ ସମୟରେ ପ୍ରଫେସର ଦାଶରଥୀ ଦାସ, ପଦ୍ମଶ୍ରୀ ମନୋଜ ଦାସ, ପ୍ରଫେସର ନୀଳାଦ୍ରି ଭୂଷଣ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ହରିହର ମିଶ୍ରଙ୍କ ଭଳି ବରେଣ୍ୟ ସାଧକମାନଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି।
ଏହି ବାର୍ଷିକ ସମାରୋହରେ ସମାଜ ପରିବାର ସହ ଦୀର୍ଘ ବର୍ଷ ହେବ ଯୋଡ଼ି ହୋଇ ଆସିଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଏଥିମଧ୍ୟରୁ ଶ୍ରେଷ୍ଠ ବିତରକ ସମ୍ମାନରେ ପ୍ରଶାନ୍ତ କୁମାର ନାୟକ, ରବୀନ୍ଦ୍ର କୁମାର ପାତ୍ର, ପୁଣ୍ୟଶ୍ଲୋକ ଦାସ ଓ ଶ୍ରେଷ୍ଠ ବିଜ୍ଞାପନଦାତା ସମ୍ମାନରେ ରବୀନ୍ଦ୍ର କୁମାର ପାତ୍ର, ପତିତପାବନ ଭଦ୍ର, ବିଜୟ କୁମାର ମହାରଣାଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଓମ୍ଫେଡ୍ ପକ୍ଷରୁ ଅମିତାଂଶୁ ବଳ, ଓୟୁଟିଆର୍ର ବିଭୂତିଭୂଷଣ ବିଶ୍ୱାଳ, କଲମ୍ବୋ ଇଞ୍ଜିନିୟରିଂ ପରିଚାଳନା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରକାଶ ରାୟଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ।
ଗୋପବନ୍ଧୁଙ୍କ ସତ୍ୟବାଦୀ ପତ୍ରିକାର ନବମ ବର୍ଷ ସାହିତ୍ୟ ଉତ୍ସବରେ ମୋତେ ପ୍ରବନ୍ଧ ସାହିତ୍ୟ ପାଇଁ ପୁରସ୍କାର ଦିଆଯାଇଛି ଏବଂ ସେହି ଉପଲକ୍ଷେ ମୁଁ ମଧ୍ୟ ଏ ଉତ୍ସବରେ ଉପସ୍ଥିତ ରହି ପୁରସ୍କାର ଗ୍ରହଣ କରିଛି। ସତ୍ୟବାଦୀ ପତ୍ରିକା, ଯାହା ଗୋପବନ୍ଧୁ ଦାସଙ୍କ ଦ୍ୱାରା 1915 ମସିହା ମାର୍ଚ୍ଚ ମାସଠାରୁ ପ୍ରକାଶ ପାଇଥିଲା, ତାହା ପରବର୍ତ୍ତୀ କାଳରେ ବନ୍ଦ ହୋଇଯାଇଥିଲା ଏବଂ ସମ୍ପ୍ରତି ସମାଜ ଅନୁଷ୍ଠାନ ଜରିଆରେ ଏହି ଗୋପବନ୍ଧୁ ସାହିତ୍ୟ ମନ୍ଦିରରୁ ଏ ପତ୍ରିକା ପ୍ରକାଶ ପାଇବା ଓଡ଼ିଶା ପାଇଁ ଆନନ୍ଦର କଥା।
ସତ୍ୟବାଦୀ ଟିକେ ମୁଁ ରେଗୁଲାରଲି ଲେଖା ଦେଉଛି ଏବଂ ସେଥିରେ ରମ୍ୟ ରଚନା ଦେଉଛି ତିନିଟା ଅଛି, ଆହୁରି ମଧ୍ୟ ଅନ୍ୟ ଗଳ୍ପ ଦେଉଛି। ସତ୍ୟବାଦୀ ଗୋଟେ ପୁରାତନ ପତ୍ରିକା, ସେମାନଙ୍କୁ ଦେଲେ ସେମାନେ କେବେ ଅସମ୍ମାନ କରନ୍ତି ନାହିଁ। ମୁଁ ସମାଜରେ ମାନେ ସତ୍ୟବାଦୀରେ କେହି ଚିହ୍ନା ନାହିଁ, କେହି ପରିଚୟ ନାହିଁ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଶୁଣିଲା ବେଳକୁ ଯେଉଁଦିନ ପେପରରେ ବାହାରିଲା ସେଦିନ ସକାଳୁ ମୋର ଗୋଟେ ଷ୍ଟୁଡେଣ୍ଟ ମୋତେ ଫୋନ୍ କରି କହିଲା, ସାର୍ ଆପଣ ପାଇଛନ୍ତି।
ପୁରସ୍କାର ଗୋଟେ ଆନୁଷ୍ଠାନିକ ସ୍ୱୀକୃତି। ମୁଁ ବହୁତ ବର୍ଷ, 40 ବର୍ଷ ଧରି କବିତା ଲେଖୁଛି। ତେଣୁ ଯାହା ବି ହେଉ ପାଠକମାନଙ୍କ ଶ୍ରଦ୍ଧା ମୋତେ ଏଇଟା ଆଣିଦେଇଛି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସତ୍ୟବାଦୀ ପତ୍ରିକାର ନବମ ବାର୍ଷିକ ଉତ୍ସବରେ ମୋତେ ଗଳ୍ପ ଲାଗି ସମ୍ମାନ ମିଳିଛି ଆଜି। ଏହା ମୋ ଲାଗି ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ ଏବଂ ତା ପୁଣି ବିଶ୍ୱବିଦ୍ୟାଳୟରେ ମିଳିଛି, ଯେଉଁଠି ମୁଁ ସାରା ଜୀବନ ଚାକିରି କରିଛି, ପାଠ ପଢ଼େଇଛି। ବହୁତ ଭଲ ଲାଗିଲା ଏବଂ ସଭାର ପରିଚାଳନା ମଧ୍ୟ ବହୁତ ଭଲ ହେଇଥିଲା। ମୁଁ ପ୍ରଭାସ ବାବୁଙ୍କୁ ଧନ୍ୟବାଦ ଦେବି ବ୍ୟକ୍ତିଗତ ଭାବରେ।
ସତ୍ୟବାଦୀ ପତ୍ରିକା ପାଇଁ ମୁଁ ଗତ ବର୍ଷ ପାଖରୁ ଲେଖିବା ଆରମ୍ଭ କରିଛି ଆଉ ଆଜିକା ଦିନଟା ତ ବହୁତ ଭଲ ଲାଗିଲା, କାହିଁକିନା ମୁଁ କେବେ ଆଶା କରିନଥିଲି ଏତେ କମ୍ ଦିନ ଭିତରେ ମୋତେ ପୁରସ୍କାର ମିଳିବ। ଯେଉଁମାନେ ବିଚାରକ ମଣ୍ଡଳୀ ଥିଲେ ସେମାନଙ୍କୁ ସେଥିପାଇଁ କୃତଜ୍ଞତା ଜଣାଉଛି।
ସାରସ୍ୱତ ଉତ୍ସବ କାର୍ଯ୍ୟକ୍ରମରେ ଲୋକସେବକ ମଣ୍ଡଳର ବରିଷ୍ଠ ଆଜୀବନ ସଦସ୍ୟ ନିରଞ୍ଜନ ରଥ ମଞ୍ଚାସୀନ ଥିଲେ। ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ତଥା ଜିମ୍ସାରର ଅଧ୍ୟକ୍ଷ ରାଜେନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସମାଜର ସମ୍ପାଦକ ଓ କାର୍ଯ୍ୟନିର୍ବାହୀ ମୁଖ୍ୟ ପରିଚାଳକ ତପନ ମିଶ୍ର ଉପସ୍ଥିତ ରହି ଏହି ସମାରୋହକୁ ଆଗେଇ ନେଇଥିଲେ। ଆଠଗଡ଼ସ୍ଥିତ ଗୋପବନ୍ଧୁ ନର୍ସିଂ କଲେଜର ଛାତ୍ରୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଅଧ୍ୟାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମାଜ ପରିବାରର କର୍ମକର୍ତ୍ତା ସହଯୋଗ କରିଥିଲେ। ଉତ୍ସବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସାରସ୍ୱତ ସ୍ରଷ୍ଟା, ବିଶିଷ୍ଟ ବ୍ୟକ୍ତିବିଶେଷ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। Bureau report, Samaj live.